ଦଳିତଙ୍କୁ ନେଇ ବଡ଼ ରାଜନୀତି। ଗତକାଲି କଂଗ୍ରେସ ଉପବାସ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି କେତେକ ସଂଗଠନ। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଆଜି ବିଭିନ୍ନ ଗୋଷ୍ଠୀଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଏସ୍ପି ସେମାନଙ୍କ ନିଜ ନିଜ ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ପାଇଁ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ବୋଲି ଗାଇଡଲାଇନରେ କୁହାଯାଇଛି। ବନ୍ଦ ଡାକରା ପଛରେ ଶତାଧିକ ସାଧାରଣ ବର୍ଗ ଓ ଓବିସି ବର୍ଗର ହାତ ଥିବା କୁହାଯାଉଛି। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଆଜି ଭାରତ ବନ୍ଦ। ପୂର୍ବରୁ ଦଳିତମାନେ ବିଭିନ୍ନ ଦଳିତ ସଂଗଠନ ତରଫରୁ ଭାରତ ବନ୍ଦ କରାଯାଇଥିଲା, ତ ଆଜି ତାକୁ କାଉଣ୍ଟର କରି ଭାରତ ବନ୍ଦ କରାଯାଉଛି। ଜାତିଭିତ୍ତିକ ଯେଉଁ ସଂରକ୍ଷଣ କରାଯାଉଛି ତାକୁ ଉଚ୍ଛେଦ କରିବା ପାଇଁ ଆହ୍ୱାନ ଦିଆଯାଇ ଆଜି ବନ୍ଦ କରାଯାଉଛି। ଏ ବନ୍ଦ ପଛରେ କିଛି ସାଧାରଣ ବର୍ଗ ଏବଂ ଓବିସି ବର୍ଗର ହାତ ଥିବା, କିଛି ସଂଗଠନର ହାତ ଥିବା କୁହାଯାଉଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ତ ଦେଶରେ କେଉଁଠି ନା କେଉଁଠି ଦଳିତ ଏବଂ ଦଳିତ ବିରୋଧୀ ଦୁଇଟି ମତବାଦ, ଦୁଇଟି ଗୋଷ୍ଠୀ ବର୍ତ୍ତମାନ ସମୟରେ କାୟା ବିସ୍ତାର କରୁଛି ବୋଲି କୁହାଯାଇପାରିବ। ପ୍ରାଥମିକ ପର୍ଯ୍ୟାୟରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଦଳିତମାନଙ୍କ ପାଇଁ ଯେଉଁ ସଂରକ୍ଷଣ ଥିଲା, ବିଭିନ୍ନ ନିୟମ ଥିଲା ଦଳିତମାନଙ୍କ ପାଇଁ, ସେ ନିୟମରେ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟ କଥା କହିଥିଲେ ଏବଂ ତାକୁ ଆପତ୍ତି କରି ପ୍ରାଥମିକ ପର୍ଯ୍ୟାୟରେ ଭାରତ ବନ୍ଦ କରାଯାଇଥିଲା, ଯେଉଁଥିରେ 10 ଜଣ ବ୍ୟକ୍ତି ବିଭିନ୍ନ ହିଂସାରେ ପ୍ରାଣ ହରାଇଥିଲେ ସାରା ଦେଶରେ ବିଭିନ୍ନ ରାଜ୍ୟରେ। ଏବଂ ଆଜି କୁହାଯାଉଛି ଯେ ଭାରତ ବନ୍ଦ ରିଟର୍ଣ୍ଣସ ବୋଲି ତାର ଅନ୍ୟ ସଂଗଠନ ଗୁଡ଼ିକ ତାର ପ୍ରତିବାଦ କରି ବା ଦଳିତମାନଙ୍କ ପାଇଁ କାହିଁକି ବା ଜାତିଭିତ୍ତିକ ସଂରକ୍ଷଣ କାହିଁକି ରହୁଛି, ତାକୁ ଉଚ୍ଛେଦ କରାଯାଉ, କେବଳ ମେଧା ଦୃଷ୍ଟିରୁ ଚାକିରି ଦିଆଯାଉ, ଏ ଦାବି କରି ଅନେକ ସଂଗଠନ, ବିଶେଷ କରି ସାଧାରଣ ବର୍ଗ ଏବଂ ଓବିସିର ବିଭିନ୍ନ ସଂଗଠନ ଆଜି ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସକାଳୁ ବିଭିନ୍ନ ରାଜ୍ୟରେ ବନ୍ଦର ପ୍ରଭାବ ପଡ଼ିଛି, କିନ୍ତୁ ଓଡ଼ିଶାରେ ଯଦିଓ ଏହାର ଏତେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଆଦି ବଡ଼ ରାଜ୍ୟଗୁଡ଼ିକରେ ସକାଳୁ ସକାଳୁ ଏହାର ପ୍ରଭାବ ପଡ଼ିଛି ଏବଂ ବିଭିନ୍ନ ଜିଲ୍ଲା କଲେକ୍ଟର ବା ଜିଲ୍ଲାପାଳ ଏବଂ ଏସ୍ପି, ଆରକ୍ଷୀ ଅଧୀକ୍ଷକ, ଏମାନେ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ହିଂସାକାଣ୍ଡ ଉପୁଜେ, ତାହେଲେ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ବୋଲି କୁହାଯାଇଛି। ତେଣୁ ପ୍ରତି ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି ଯେଉଁଠି ସମ୍ଭାବ୍ୟ ହିଂସାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ମଧ୍ୟ ଏ ବନ୍ଦ ଡାକରାର ପ୍ରଭାବ ବିଶେଷ ପଡ଼ିନଥିଲେ ମଧ୍ୟ କିଛି ସ୍ଥାନରେ ପରିଲକ୍ଷିତ ହୋଇଛି। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ବଲାଙ୍ଗୀରରେ କୋର୍ଟ ସମ୍ମୁଖରେ ପିକେଟିଂ କରାଯାଉଛି। ସେହିଭଳି ନବରଙ୍ଗପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପିକେଟିଂ କରାଯିବା ସହିତ ସ୍କୁଲ କଲେଜ ବନ୍ଦ କରାଯାଇଛି। ଇଏ ବଲାଙ୍ଗୀରର ଚିତ୍ର। ବଲାଙ୍ଗୀରରେ କୋର୍ଟ ସମ୍ମୁଖରେ ପିକେଟିଂ କରାଯାଇଛି ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି। ଜୟ ଭାରତ ସ୍ଲୋଗାନ ଦିଆଯିବା ସହିତ ଯେଉଁ ସାମ୍ବିଧାନିକ ନୀତି ନିୟମ ରହିଛି ଯେ ସମ୍ବିଧାନ ଆଗରେ ସମସ୍ତେ ସମାନ, ତ କାହିଁକି ଜାତିଭିତ୍ତିକ ସଂରକ୍ଷଣ ରଖାଯିବ, ତାକୁ ନେଇ ଆପତ୍ତି ଉଠାଇଛନ୍ତି ବିଭିନ୍ନ ସଂଗଠନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ପ୍ରଭାବ ରହିଛି ଭାରତ ବନ୍ଦର, ବିଶେଷ କରି ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଯେଉଁ ବନ୍ଦ ପାଳନ କରାଯାଉଛି ତାର ପ୍ରଭାବ ବଲାଙ୍ଗୀରରେ କ'ଣ?
ଦେଖନ୍ତୁ ସଂଗ୍ରାମ, ବଲାଙ୍ଗୀରରେ ତାର ପ୍ରଭାବ ଜାରି ରହିଛି, କାରଣ କାଲି ହିଁ ମାନେ ବନ୍ଦ ଡାକରା ଦେବା ପାଇଁ ଗୋଟେ ପ୍ରେସମିଟ୍ ସାହାଯ୍ୟରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଆଜି ବନ୍ଦ ବୋଲିକି କୁହାଯାଇଥିଲା। ଏବଂ ତାପରେ ଗୋଟେ ବିଶାଳ ବାଇକ୍ ର୍ୟାଲିରେ ମାଇକ୍ ଦ୍ଵାରା ସାରା ସହରରେ ବୁଲି ବୁଲି ସେମାନେ କାଲି ଭାରତ ବନ୍ଦ ହେବ ବୋଲିକି ସେମାନେ ବଲାଙ୍ଗୀର ବନ୍ଦ ବୋଲି କୁହାଯାଇଥିଲା। ଏବଂ ଆଜି ସକାଳୁ ପ୍ରାୟ 6:30 7ଟାରୁ ସେମାନେ ପିକେଟିଂ କରିସାରିଛନ୍ତି। ବିଭିନ୍ନ ଜାଗାରେ ସେମାନେ ସ୍କୁଲ, କଲେଜ ଏବଂ ଯୋଉ ଯୋଉ ସରକାରୀ ଅନୁଷ୍ଠାନ ଅଛି ସେଇ ସବୁ ଜାଗାରେ ସେମାନେ ରହିକି ବିଭିନ୍ନ ବସ୍ ମଟର ଯୋଉ ଯାତାୟାତ କରେ, ବସ୍ ଷ୍ଟାଣ୍ଡ ଗୁଡିକରେ, ଟ୍ୟାକ୍ସି ଷ୍ଟାଣ୍ଡ ଗୁଡିକରେ ସେମାନେ ତାଙ୍କ ପିକେଟିଂ ଆରମ୍ଭ କରିଦେଇଛନ୍ତି। ଏବଂ ଯାନବାହନ ସମ୍ପୂର୍ଣ୍ଣ ଭାବେ ଚଳାଚଳ ବନ୍ଦ ଅଛି, ସ୍କୁଲ କଲେଜ ଗୁଡିକ ବନ୍ଦ ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡିକ ସରକାରୀ ବେସରକାରୀ ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଲୋକଙ୍କ ଯାତାୟାତ ଠପ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଜାତୀୟ ସ୍ତରରେ ପ୍ରଭାବ ପଡ଼ିଛି, ଅନେକ ରାଜ୍ୟରେ ଏ ବନ୍ଦର ପ୍ରଭାବ ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। ଦଳିତଙ୍କୁ ନେଇ ଯେଉଁ କାର୍ଡ ଖେଳାଯାଉଛି ବା ତାର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ଭିତରେ ଗୋଟେ ରାଜନୀତି ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଦଳିତ ଏବଂ ସେମାନଙ୍କ ସମର୍ଥକମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ଭାରତ ବନ୍ଦ କରାଯାଇଥିଲା, ହିଂସାରେ 10 ଜଣ ପ୍ରାଣ ହରାଇଥିଲେ ଏବଂ ତାର ପ୍ରଭାବ ବା ତାର କାଉଣ୍ଟର ଆଜି ଦେଖିବା ପାଇଁ ମିଳୁଛି। ଆଜି ବିଭିନ୍ନ ଜାତିଭିତ୍ତିକ ଯେଉଁ ସଂରକ୍ଷଣ କରାଯାଉଛି ବିଭିନ୍ନ ଚାକିରିରେ, ଶିକ୍ଷାନୁଷ୍ଠାନରେ, ତାକୁ ବିରୋଧ କରାଯାଇ, ତାକୁ ପ୍ରତିବାଦ କରାଯାଇ ଆଜି ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାରା ଭାରତରେ ବନ୍ଦ ପାଳନ କରାଯାଉଛି। ଅନେକ ରାଜ୍ୟରେ ଏହାର ପ୍ରଭାବ ପଡ଼ିଛି।
लड़के को, बेटे को छोड़ने आया हूँ और बंद का था, चर्चाएं थी, लेकिन कुछ है नहीं, होगा नहीं कुछ। चर्चाएं ऐसी रूमर पब्लिक।
नहीं, ऐसा कुछ नहीं है। अब बसें उनका संचालन जारी है सुबह से 5:30 बजे से, अभी तक ऐसा दिखा नहीं कुछ कि बसें बंद है नहीं है। सब पैसेंजर भी आ रहे हैं खूब, कोई ऐसी बात है नहीं।
आपके जरिए ये प्रोग्राम हो रहा था 10 तारीख का, बाकी अभी शांति वातावरण है।
आज तो कोई बंद नहीं, सुबह से सब चीज़ चल रही है, हम सुबह से गाड़ी चला रहे हैं।